ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ତଦନ୍ତ ପରିସରକୁ ଆସିପାରନ୍ତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସି। ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ପଚରାଉଚରା କରିପାରେ। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପରଠାରୁ ସନ୍ଦେହ ଘେରରେ ଅଛନ୍ତି ଡିଏଫ୍ଓ। ତାଙ୍କର ଭୂମିକାକୁ ନେଇ ସୌମ୍ୟଙ୍କର ପରିବାର ଲୋକମାନେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ସେଭଳି ସଙ୍କଟାପନ୍ନ ଅବସ୍ଥାରେ ସୌମ୍ୟଙ୍କୁ ମେଡିକାଲ ନିଆଯାଉଥିବା ସମୟରେ ଆମ୍ବୁଲାନ୍ସକୁ ଅଟକାଇବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ତଦନ୍ତ ବେଳେ ଅନ୍ୟ ଏକ ଥାନା ଅଞ୍ଚଳର ଓଆଇସି କାହିଁକି ଉପସ୍ଥିତ ରହିଥିଲେ ବୋଲି ପ୍ରଶ୍ନ କରିଥିଲେ ସୌମ୍ୟଙ୍କର ବାପା। ଗତକାଲି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ବାଲେଶ୍ୱର ଏବଂ କପ୍ତିପଦାରେ ସୌମ୍ୟଙ୍କର ପରିବାର ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବା ପରେ ତଦନ୍ତ କରି ଫେରିଥିଲେ। ଏହାପରେ ପାରଳାଖେମୁଣ୍ଡି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଆଲୋଚନା ବି କରିଥିଲେ।